କିହେ ଅମର ନାଇଁସେ, ଦିନେ ନା ଦିନେ ସମସ୍ତଙ୍କୁ ଯିବାର ଅଛି। କିନ୍ତୁ ମୁନୁଷ ନିଜର ବଞ୍ଚିଥିବାର ବେଲକେ ଏନ୍ତା କିଛି କାମ କରି ଯିବାର କଥା ଯେନ୍ଥିର୍ ଲାଗି କି ମୁନୁଷ ଗଲା ଉତାରୁ ବି ବାକି ଲୋକମାନେ ତାର କାମକେ ସବୁଦିନ ଭାଲି ହେଉଥିବେ। ସେ ସବୁ କାମ ବାବଦେ ଯେତେ ଦିନ ତକ୍ କଥା ପଡୁଥିବା, ସେ ମୁନୁଷଟା ବି ସେ ଲୋକଙ୍କର ଭିତରେ ସେତ୍କି ଦିନ ତକ୍ ବଞ୍ଚିଥିବା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାର ପହରା। ଆମେ ଯେନ୍ ଦୁଇ ଜଣଙ୍କର କଥା ଇହାଦେ ଆପଣମାନଙ୍କୁ କହିବାର୍ ଲାଗି ଯାଉଛୁ, ସେମାନେ ଆର୍ ଇ ଦୁନିଆରେ ନାଇଁ, କିନ୍ତୁ ଲୋକମାନଙ୍କର ମନ ଭିତରେ ଅଛନ୍। ଜଣେ ହଉଛନ୍ ସ୍ୱର୍ଗତ ଅଟଳ ବିହାରୀ ପଣ୍ଡା ଆର୍ ଜଣେ ହଉଛନ୍ କପିଳେଶ୍ୱର ମହାପାତ୍ର। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ନେ ଦୁଇ ଜଣଙ୍କୁ ମିଳିଛି ପୁରସ୍କାର। ଶ୍ରେଷ୍ଠ କାହାଣୀ ହିସାବେ ଶଲାବୁଢ଼ାର ବଦଲା ଫିଲ୍ମ ପୁରସ୍କାର ଜିତିଥିବାର ବେଲକେ ଡାଇଲଗ ଲେଖବାର ଲାଗି ସ୍ୱର୍ଗତ ଅଟଳ ପଣ୍ଡାଙ୍କୁ ମିଳିଛି ପୁରସ୍କାର। ଗଲା ଜୁନ୍ 5 ତାରିଖ ଦିନ ଶ୍ରୀ ପଣ୍ଡାଙ୍କର ଦେହାନ୍ତ ହେଇଥିବାର ବେଲକେ 2019 ନେ ଶ୍ରୀ କପିଳେଶ୍ୱର ମହାପାତ୍ରଙ୍କର ଦେହାନ୍ତ ହେଇଥିଲା। ସ୍ୱର୍ଗତ କପିଳେଶ୍ୱର ମହାପାତ୍ର ନାକରା ନିର୍ମାତା ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ରଙ୍କର ବାପା। ଇ ଶଲାବୁଢ଼ାର ବଦଲା ଫିଲ୍ମକେ ଯଦି ଆମେ ଦେଖମା ବେଲେ ଇତାର କାହାଣୀଟା ଯେତ୍କି ଲୋକଙ୍କର ମନକେ ଛିଁସି, ଖାଲି ଶଲାବୁଢ଼ାର ବଦଲା ନାଇଁ ସେ, ସେଟା ଶଲାବୁଢ଼ାର ଆଦିମ ବିଚାର ଟ୍ରାଇଲୋଜି, ଇ ତିନିଟା ଫିଲ୍ମ। ତ ଇ ତିନି ଫିଲ୍ମର ଯଦି କାହାଣୀ ଦେଖମା ବେଲେ ସବୁବେଲେ ଲୋକଙ୍କର ମନକେ ଇଟା ଭଲ୍ ଲାଗିଥିସି, ମନକେ ଛିଁଥିସି। ତାର୍ ସାଙ୍ଗେ ଶ୍ରୀ ଅଟଳ ପଣ୍ଡାଙ୍କର ବାବଦେ ଯେନ୍ଟା ବହୁତ ଲୋକ ନାଇଁ ଜାନି, ତାଙ୍କୁ ଅଭିନେତା ହିସାବେ ବହୁତ ଲୋକ ଜାନିଛନ୍, ଦେଖିଛନ୍ ଆର୍ ତାଙ୍କୁ ବହୁତ ପସନ୍ଦ ବି କରସନ୍। କିନ୍ତୁ ସେ ବହୁତ ଭଲ୍ ନାଟକ ବି ଲେଖୁଥିଲେ ଆର୍ ଖାସ୍ କରି ଇ ଫିଲ୍ମରେ ସେ ଡାଇଲଗ୍ ବି ଲେଖିଛନ୍, ଯେନ୍ଥିର୍ ଲାଗି ନିଜର ଅଭିନୟ ଲାଗି ତ ସେ ଲୋକମାନଙ୍କର ମନ ଭିତରେ ଅଛନ୍ ଏକା, କିନ୍ତୁ ଇଥର ସେ ଡାଇଲଗ୍ ଲେଖବାର୍ ଲାଗି ବି ଶ୍ରେଷ୍ଠ ସଂଳାପ ଲେଖକ ହିସାବରେ ପୁରସ୍କାର ପାଇଛନ୍। ତ ଗୁଟେ କଥା ଇଟା ଯେ ଦୁଇ ଜଣ ଯାକ ଆର୍ ଆମର ଭିତରେ ନାଇଁନ, ହେଲେ ଦୁଇ ଜଣ ଯାକ ଏନ୍ତା କାମ କରିକି ଯାଇଛନ୍ ଯେନ୍ଥିର୍ ଲାଗି ତାଙ୍କୁ ସବୁଦିନ ସଭେ ସୁର ପକଉଥିବେ। ଆର୍ ଗୁଟେ କଥା ଯେ କାହାଣୀଟା ଯଦି ସେତ୍କି ସୁନ୍ଦର ନାଇଁ ହେଇଥିତା ବେଲେ ନିହାତି ଭାବେ ସେ ଫିଲ୍ମଟା ବି ସେତ୍କି ସୁନ୍ଦର ନାଇଁ ହେଇଥିତା। ଫିଲ୍ମ ଭଲ୍ ଲାଗବାର ଯଦି ଶ୍ରେୟ ଦେଖମା ବେଲେ ସେଟା ସମସ୍ତଙ୍କୁ ଯାଏସି, ଯେନ୍ମାନେ ବି ସେ ପୁରା ଟିମ୍ରେ ଅଛନ୍। କିନ୍ତୁ କାହାଣୀଟା ସେତ୍କି ସୁନ୍ଦର ବୋଲିକରି ଫିଲ୍ମଟା ବି ସେତ୍କି ସୁନ୍ଦର, ସେନେ ଡାଇଲଗ୍ ମାନେ ଏତେ ସୁନ୍ଦର ବୋଲିକରି ସେ ଫିଲ୍ମଟା ସେତ୍କି ସୁନ୍ଦର। ଆର୍ ସେନର ଅଭିନେତା ଯିଏ ଥିଲେ ଶ୍ରୀ ଅଟଳ ପଣ୍ଡା, ସେ ଏତ୍କି ସୁନ୍ଦର ଅଭିନୟ କରିଥିଲେ ବୋଲିକରି ସେ ସମସ୍ତଙ୍କର ମନ ଭିତରେ ଅଛନ୍। ତ ସ୍ୱର୍ଗତ ଶ୍ରୀ କପିଳେଶ୍ୱର ମହାପାତ୍ରଙ୍କର କଥା ହଉ କି ସ୍ୱର୍ଗତ ଶ୍ରୀ ଅଟଳ ବିହାରୀ ପଣ୍ଡାଙ୍କର କଥା ହଉ, ଦୁଇ ଜଣ ଯାକର ସୋନପୁର, ଯେନ୍ ମାଟି କି କଳା ସଂସ୍କୃତିର ମାଟି, ଆର୍ ସେ ମାଟିର ଗୌରବକେ ନିହାତି ଭାବେ ଯେତେବେଲେ ଇମାନେ ଥିଲେ ବି ଆଗକେ ନେଇଥିଲେ, ତ ଇ ଦୁଇ ସୋନପୁରିଆ ନିହାତି ଭାବେ ଆର୍ ଆମର ସମସ୍ତଙ୍କର ଭିତରେ ନାଇଁନ, କିନ୍ତୁ ସେମାନେ ଯେନ୍ କାମ କରିଛନ୍ ଯୁଗେ ଯୁଗେ ତାଙ୍କୁ ପ୍ରଶଂସା କରାଯାଉଥିବା। ଜୁହାର।